ନମସ୍କାର, ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସରିଲା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର। ରାତି ପାହିଲେ ଦେଶରେ ସପ୍ତମ ଓ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ମତଦାନ। ରାଜ୍ୟରେ 6ଟି ସଂସଦୀୟ କ୍ଷେତ୍ରର 42 ବିଧାନସଭା କ୍ଷେତ୍ରରେ ହେବ ନିର୍ବାଚନ। କେମିତି ଚାଲିଗଲା 14 ଜଣଙ୍କ ଜୀବନ? ଗତକାଲି ସୁନ୍ଦରଗଡ଼ରେ 14 ଜଣଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ଗୋଟିଏ ଦିନରେ ସୁନ୍ଦରଗଡ଼ ମେଡିକାଲରେ 4 ଓ ରାଉରକେଲା ସରକାରୀ ଡାକ୍ତରଖାନାରେ 10 ଜଣଙ୍କର ହୋଇଥିଲା ମୃତ୍ୟୁ। ଭାରତ ଫେରିଲେ ପ୍ରଜ୍ୱଳ ରେଭନ୍ନା, ବାନ୍ଧିଲା ଏସ୍ଆଇଟି। ଦୀର୍ଘ 35 ଦିନର ଛକାପଞ୍ଝା ପରେ ଗିରଫ ହେଲେ ଜେଡିଏସ୍ ନେତା ତଥା କର୍ଣ୍ଣାଟକ ସାଂସଦ। ନିଜ ଘରର ଚାକରାଣୀଙ୍କୁ ଦୁଷ୍କର୍ମ, ଧମକ ଦେବା ମାମଲାରେ ଫସିଛନ୍ତି ରେଭନ୍ନା। ଇତିହାସ ସୃଷ୍ଟି କଲା ଭାରତୀୟ ମହାକାଶ ଅଭିଯାନ। ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ 3D printed semi cryogenic rocket ଅଗ୍ନିବାଣର ସଫଳ ହେଲା ପରୀକ୍ଷଣ। ଇସ୍ରୋ ପକ୍ଷରୁ ଅଭିନନ୍ଦନ। କେରଳରେ ଆଶ୍ୱସ୍ତି, ଓଡ଼ିଶାରେ ତାତି। ଆଜି ବି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ଝାରସୁଗୁଡ଼ାରେ ରେକର୍ଡ ତାତି, 47 ଡିଗ୍ରୀ ଛୁଇଁଥିଲା ଦିନର ତାପମାତ୍ରା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସରିଲା ଶେଷ ପର୍ଯ୍ୟାୟ ଲାଗି ପ୍ରଚାର, ରାତି ପାହିଲେ ପଡ଼ିବ ଭୋଟ। 2024 ଲୋକସଭା ନିର୍ବାଚନର ଚୂଡ଼ାନ୍ତ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ବିଭିନ୍ନ ରାଜ୍ୟରେ ଚାଲିଥିବା ହାଇ ଭୋଲ୍ଟେଜ୍ ପ୍ରଚାର ଶେଷ ହୋଇଛି। 7 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 57ଟି ସଂସଦୀୟ ନିର୍ବାଚନ ମଣ୍ଡଳୀରେ ଏହି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଅନ୍ତିମ ପର୍ଯ୍ୟାୟରେ 904 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ସେପଟେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ଲାଗି ହେବ ମତଦାନ। ଏନେଇ ବ୍ୟାପକ ପ୍ରସ୍ତୁତି ଶେଷ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ଚତୁର୍ଥ ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ରର 42ଟି ବିଧାନସଭା କ୍ଷେତ୍ରରେ ହେବ ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟରେ ସବୁଠାରୁ ଅଧିକ ଭୋଟର ରହିଛନ୍ତି। 99.61 ଲକ୍ଷ ଭୋଟର ମତଦାନ କରିବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 460 ଜଣ ପ୍ରାର୍ଥୀ ଅଛନ୍ତି। ଚଳିତ ଥର ଚତୁର୍ଥ ପର୍ଯ୍ୟାୟରେ 394 ବିଧାନସଭା ପ୍ରାର୍ଥୀ, 66 ଲୋକସଭା ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ସୁରକ୍ଷା ପାଇଁ ଭୋଟ କେନ୍ଦ୍ର ନିକଟରେ 125 କମ୍ପାନୀ ସିଏପିଏଫ୍ ମୁତୟନ ହୋଇଛନ୍ତି। କେମିତି ଚାଲିଗଲା 14 ଜଣଙ୍କ ଜୀବନ? ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ 14 ଜଣଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ସୁନ୍ଦରଗଡ଼ ମେଡିକାଲରେ 4 ଓ ରାଉରକେଲା ସରକାରୀ ଡାକ୍ତରଖାନାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଂଶୁଘାତରେ ଜୀବନ ଯାଇଥିବା ସନ୍ଦେହ କରାଯାଉଛି। 15 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କ ମଧ୍ୟରୁ 11 ଜଣ ରାଉରକେଲା ସରକାରୀ ଡାକ୍ତରଖାନା ଓ ଅନ୍ୟ 4 ଜଣ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଦଳ ସମସ୍ତଙ୍କ ଉପରେ ନଜର ରଖିଛନ୍ତି। ରାଉରକେଲା ମହାନଗର ନିଗମ କମିଶନର ଓ ପାନପୋଷ ଉପଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ ଓ କେଉଁ କାରଣରୁ ସମସ୍ତଙ୍କର ମୃତ୍ୟୁ ହେଲା ସେ ନେଇ ତଦନ୍ତ କରାଯାଉଛି। ମୃତ 10 ଜଣଙ୍କ ମଧ୍ୟରୁ 9 ଜଣଙ୍କ ପରିଚୟ ମିଳିଥିବା ବେଳେ ଜଣଙ୍କ ପରିଚୟ ମିଳିପାରିନାହିଁ। ସୁନ୍ଦରଗଡ଼ରେ 4 ମୃତକଙ୍କ ମୁଣ୍ଡ ବୁଲାଇବା ସହ ଅସ୍ୱାଭାବିକ ଅନୁଭୂତ ନେଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ନିଜ ଘରର ଚାକରାଣୀଙ୍କୁ ଦୁଷ୍କର୍ମ ଓ ଧମକ ଦେବା ମାମଲାର ଅଭିଯୁକ୍ତ ତଥା ଜେଡିଏସ୍ ସାଂସଦ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ାଙ୍କ ନାତି ପ୍ରଜ୍ୱଳ ରେଭନ୍ନାଙ୍କୁ ଗିରଫ କରିଛି ଏସ୍ଆଇଟି। 35 ଦିନ ପରେ ବାଙ୍ଗାଲୁରୁରେ ପହଞ୍ଚିବା ପରେ ଏସ୍ଆଇଟି ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରଜ୍ୱଳ ରେଭନ୍ନା 31 ତାରିଖ 12ଟା 46 ମିନିଟ୍ ସମୟରେ ବିମାନରୁ ଅବତରଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଆଜି ତାଙ୍କୁ ଅଦାଲତରେ ହାଜର କରାଯିବ। ସେ ଜର୍ମାନୀରେ ଆତ୍ମଗୋପନ କରିଥିଲେ। ତାଙ୍କୁ ଫେରାଇ ଆଣିବାକୁ ଇଣ୍ଟରପୋଲର ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରିଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ନୋଟିସ୍ ଜାରି କରିବା ସହ ସ୍ୱତନ୍ତ୍ର କୂଟନୈତିକ ପାସପୋର୍ଟ ଖାରଜ କରିବାକୁ ମଧ୍ୟ ଚେତାବନୀ ଦେଇଥିଲା। ଏହାପରେ ସେ ଭାରତ ଫେରି ତଦନ୍ତରେ ସହଯୋଗ କରିବେ ବୋଲି କହିଥିଲେ। ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ଭିତ୍ତିହୀନ ଓ ମିଥ୍ୟା ବୋଲି ସାଂସଦ ରେଭନ୍ନା କିଛିଦିନ ତଳେ ଜାରି କରିଥିବା ଭିଡିଓ ବାର୍ତ୍ତାରେ କହିଥିଲେ। ସେ ମେ 31 ଶୁକ୍ରବାର ଭାରତ ଫେରିବେ ଓ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ତଦନ୍ତରେ ସହଯୋଗ କରିବେ ବୋଲି ସେ ସୂଚନା ଦେଇଥିଲେ। ନିର୍ଦ୍ଧାରିତ ଦିନ ସକାଳ 10ଟାରେ ସେ ଏସ୍ଆଇଟି ସମ୍ମୁଖରେ ନିଶ୍ଚିତ ଉପସ୍ଥିତ ରହିବେ। ବିଚାର ବିଭାଗ ପ୍ରତି ତାଙ୍କର ଆସ୍ଥା ରହିଛି। ତାଙ୍କ ବିରୋଧରେ ହୋଇଥିବା ମିଥ୍ୟା ମାମଲାରୁ ସେ କୋର୍ଟଙ୍କ ଦ୍ୱାରା ମୁକୁଳି ଆସିବେ ବୋଲି କହିଥିଲେ। ଭାରତୀୟ ମହାକାଶ ଅଭିଯାନ ପାଇଁ ଗୁରୁବାର ଥିଲା ଏକ ଐତିହାସିକ ଦିନ। ଚେନ୍ନାଇସ୍ଥିତ ମହାକାଶ ଷ୍ଟାର୍ଟଅପ୍ ଅଗ୍ନିକୁଳ କସ୍ମୋସ୍ ଶ୍ରୀହରିକୋଟା ସ୍ଥିତ ଏହାର ଲଞ୍ଚପ୍ୟାଡ୍ରୁ ନିଜର 3D printed semi cryogenic rocket ଅଗ୍ନିବାଣର ସଫଳ ପରୀକ୍ଷଣ କରିଛି। ଏଭଳି କରିବାରେ ଏହା ଭାରତର ଦ୍ୱିତୀୟ ଘରୋଇ ସଂସ୍ଥା ପାଲଟିଛି। ଚାରିଥର ବିଫଳ ହେବା ପରେ ଗୁରୁବାର ଦିନ ଲାଇଭ୍ ଷ୍ଟ୍ରିମିଂରେ ପରୀକ୍ଷା କରାଯାଇଥିଲା। ଏହି ସମୟରେ ଇସ୍ରୋର ସତୀଶ ଧୱନ ମହାକାଶ କେନ୍ଦ୍ରରେ ଥିବା ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ରେ ବହୁତ କମ୍ ଲୋକ ଉପସ୍ଥିତ ଥିଲେ। ଏହି ସମୟରେ ଇସ୍ରୋ ପକ୍ଷରୁ ଅଭିନନ୍ଦନ ଜଣାଯାଇଛି। ଏହା ଏକ ବଡ଼ ସଫଳତା, କାରଣ ଆଡିଟିଭ୍ ଉତ୍ପାଦତ ମାଧ୍ୟମରେ ପ୍ରଥମ ଥର ପାଇଁ ଏକ ସେମି କ୍ରାୟୋଜେନିକ୍ ତରଳ ଇଞ୍ଜିନ୍ର ନିୟନ୍ତ୍ରିତ ପରୀକ୍ଷଣ ସମ୍ଭବ। କେରଳକୁ ମୌସୁମୀ ଛୁଇଁଲାଣି, ହେଲେ ଓଡ଼ିଶାକୁ କଲବଲ କରୁଛି ଖରା। ଆଜି ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହିଟ୍ୱେଭ୍ ସହ ଉଷ୍ମ ରାତି ଓ ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ଜାରି ରହିବ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀରକୁ ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଓ ମାଲକାନଗିରିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ମଧ୍ୟ ରହିଛି। ସେପଟେ ଝାରସୁଗୁଡ଼ାରେ ଅଗ୍ନିବର୍ଷା, ରେକର୍ଡ ହେଲା ଚଳିତ ସିଜିନ୍ର ସର୍ବୋଚ୍ଚ ତାପମାତ୍ରା। ଝାରସୁଗୁଡ଼ାରେ 47 ଡିଗ୍ରୀ ଛୁଇଁଲା ଦିନର ତାପମାତ୍ରା। ଝାରସୁଗୁଡ଼ାରେ ମେ ମାସରେ ଏହା ସର୍ବକାଳୀନ ରେକର୍ଡ କରାଯାଇଛି। ସମୟ ହୋଇଛି ଧରିତ୍ରୀ ଅପରାହ୍ନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.